ବଡ଼ ସଫଳତା। ଏଥର କିନ୍ତୁ ଗାଡ଼ିରୁ ନୁହେଁ, ଘରୁ ଜବତ କରିଛି ବିପୁଳ ଗଞ୍ଜେଇ। ପ୍ରଥମ ଥର ଗଞ୍ଜେଇ ଗୋଡାଉନ ଉପରେ ଚଢ଼ାଉ କରିଛି। ମିଳିତ ଭାବରେ ଲମତାପୁଟ, ମାଛକୁଣ୍ଡ ଓ ଜଲାପୁଟ ପୁଲିସ 1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଲମତାପୁଟ ଫାଣ୍ଡି ଅଧିକାରୀ, ମାଛକୁଣ୍ଡ ଥାନା ଅଧିକାରୀ ଏବଂ ଜଲାପୁଟ ଫାଣ୍ଡି ଅଧିକାରୀ ଏକ 5 ଜଣିଆ ଟିମ୍ ଗଠନ କରି ସଗର ଛକ ନିକଟ ଏକଟାପୁଟ ଗ୍ରାମରେ ଗଞ୍ଜେଇ ଗୋଦାମ ଉପରେ ଅତର୍କିତ ଭାବେ ଚଢ଼ାଉ କରିଥିଲା ପୋଲିସ। ଏକଟାପୁଟ ଗ୍ରାମର ଗୋଡୁ କ୍ରିସାନୀର ପୁରୁଣା ଘରେ ଗଞ୍ଜେଇ ଗୋଡାଉନ କରିଥିଲା। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରିବାରୁ 1 ଟନ୍ 3 କ୍ୱିଣ୍ଟାଲ 9 କେଜି ଥିବାର ସୂଚନା ଦେଇଛି ପୋଲିସ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ଅଭିଯୁକ୍ତ ଗୋଡୁ କ୍ରିସାନୀ ପୋଲିସ ଆସିବା ଖବର ପାଇ ଘରେ ତାଲା ମାରି ଖସି ପଳାଇଯାଇଛି। ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରିବା ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କୁ କାବୁ କରିବା ପାଇଁ ପୋଲିସ ସଜାଗ ରହିବା ସହ ସଫଳତା ମିଳୁଥିବା ଗଣମାଧ୍ୟମ ନିକଟରେ କହିଛନ୍ତି ଏସ୍ଡିପିଓ ଶ୍ରୀ ମହାପାତ୍ର। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏସ୍ପି କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ଏକତାପୁଟ ଶଗଡ଼ ଛକ ନିକଟରେ ଗୋଟେ ଏକତାପୁଟ ଗାଁ ଅଛି, ସେ ଗାଁର ଗୋଟେ ଘରେ ଯାଇକି ଆମେ ରେଡ୍ କଲୁ। ସେ ଲୋକ ନାଁ ହେଉଛି ଗଡ଼ୁ କିର୍ସାନୀ, ତା ବୟସ ନିୟର ଆବାଉଟ୍ 40 ହେବ, ଡାକ ନାଁ ଟେକା। ତେଣୁ ତା ଘରେ ରେଡ୍ କଲା। ରେଡ୍ କଲାରୁ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ରେଡ୍ କରାହେଲା। ରେଡ୍ କରାହେବାରୁ ସେଥିରୁ 13 କ୍ୱିଣ୍ଟାଲ 9 କେଜିର ଗଞ୍ଜେଇ ଧରାହେଲା, ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା କହୁଛି, ସେ ବାହାର ରାଜ୍ୟକୁ ସପ୍ଲାଏ କରିବା ପାଇଁ ବହୁତ ଚଢ଼ା ଦରରେ ବିକ୍ରି କରିବା ପାଇଁ ଯୋଜନା କରିଥିଲା। ତେଣୁ ଏଠି ଗୋଟେ ମାଛକୁଣ୍ଡ ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ସେଥିପାଇଁ ଏସ୍ପିଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉପରେ ହେବ। ଏଥିପାଇଁ ଆମର ପ୍ରୟାସ ଆଗକୁ ବି ପ୍ରୟାସ ଜାରି ରହିବ। ଆଗକୁ ଯେମିତି ବହୁତ ଭଲ ସଫଳତା ମିଳିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ନା, ସେ କାହିଁ ଖବର ପାଇକି ବୋଧେ ସେ ପଳେଇ ଯାଇଛି। ଆମେ ଚେଷ୍ଟା କରୁଛୁ, ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ।